ବାଲିପଦର ଡିଗ୍ରୀ ମହାବିଦ୍ୟାଳୟରେ ନିଶା ନିବାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ଡିଗ୍ରୀ ମହାବିଦ୍ୟାଳୟରେ ନିଶା ନିବାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ଡକ୍ଟର ବିବେକାନନ୍ଦଙ୍କ ପୌରୋହିତ୍ୟରେ ଆରମ୍ଭ ହୋଇଥିବା ବେଳେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଏବଂ ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ତମାଖୁ ଭଳି ନିଶା ଦ୍ରବ୍ୟର ଅପକାରିତା ସମ୍ବନ୍ଧରେ ସୂଚନା ପ୍ରଦାନ କରି ଏହା କିପରି କର୍କଟ ରୋଗର କାରଣ ସାଜିଥାଏ, ତା ଉପରେ ବିବୃତ୍ତି ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଏନ୍ଏସ୍ଏସ୍ ଦାୟିତ୍ୱରେ ଥିବା ସଂଯୋଜିକା ଶ୍ରୀମତୀ ମିନତୀ ଆଚାରୀ ସୁଚାରୁ ରୂପେ ପରିଚାଳନା କରିଥିବା ବେଳେ ଯୁବପିଢ଼ିମାନେ କିପରି ନିଶା ସେବନରୁ ଦୂରେଇ ରହିବେ, ଯୁବପିଢ଼ିମାନଙ୍କ ପାଇଁ ବାର୍ତ୍ତା ମଧ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ସହଯୋଗୀ ଭାବେ କଲେଜର କ୍ରୀଡ଼ା ଅଧ୍ୟାପକ ଭଞ୍ଜକିଶୋର ଗୌଡ଼ ସହଯୋଗ କରିଥିଲେ। Report, state news Odia.
Ma'am, ଆପଣଙ୍କର ପରିଚୟଟା?
Minati Acharya, lecturer in English, Anjalika Science Degree College, Balipadar, and NSS Program Officer.
ଆଜ୍ଞା ମ୍ୟାମ୍। ମ୍ୟାମ୍, ଆଜି ଯେଉଁ ଆମର ଗୋଟେ କାର୍ଯ୍ୟକ୍ରମ ହୋଇଥିଲା କି ନିଶା ନିବାରଣ କାର୍ଯ୍ୟକ୍ରମ, ତା ଉପରେ ଆପଣଙ୍କ ଆଜିର ଏଇ ଯୁବପିଢ଼ି ପ୍ରତି ଆପଣଙ୍କର ମତାମତ କ'ଣ ରଖିବେ, ସେ ବିଷୟରେ କିଛି କହିବେ କି?
ତ ଆଜିକାଲିର ଯେଉଁ ଯୁବପିଢ଼ିମାନେ ପାନ, ପୁଡ଼ିଆ ବହୁତ ଖାଉଛନ୍ତି, ତ ମଦ୍ୟପାନ ବି ସେମାନେ କରୁଛନ୍ତି, ଯାହାଫଳରେ କି ମାନେ ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ ଅସୁବିଧା ହେଉଛି। ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଘରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ହେଉଛି। କିଏ କାହାର ଗୋଟେ ପୁଅ ଥାଉଛି, ତ ଆକ୍ସିଡେଣ୍ଟ ବି ବହୁତ ହେଉଛି। ତେଣୁକରି ରିକ୍ୱେଷ୍ଟ ଯେ ସେମାନେ ହେଉଛନ୍ତି ଫ୍ୟୁଚର ଜେନେରେସନ୍, ତ ତେଣୁକରି ସେମାନେ ଏସବୁ ଜିନିଷଠୁ ଦୂରେଇ ରହିବେ ଆଉ ସୋସାଇଟି ପାଇଁ ସେମାନେ ଗୋଟେ ଭଲ ଏକ୍ଜାମ୍ପଲ୍ କ୍ରିଏଟ୍ କରିବେ।
ଆଜ୍ଞା ମ୍ୟାମ୍, thank you ma'am, ଧନ୍ୟବାଦ।